ପୁଅ ଝିଅ ବାହାରିଥିବେ, ଏ ଗାଁ ଲୋକ ସବୁ କଣ କହିବେ? ସରକାର, ଗୋଟାଏ କାମ କରନ୍ତୁ, ବୁଝେଇ ସୁଝେଇ କିଛି ଦିନ ପାଇଁ ରଖିଦିଅନ୍ତୁ, ଆଉ ତାପରେ ଧରା ଭଳିଆ ପୁରା ତାକୁ।
ପିଲାମାନେ ରାଗିକରି ପଳାଉଛନ୍ତି, ଆପଣ ଦୟାକରି ବୋଧେ ହଁ କି ନାହିଁ କୁହନ୍ତୁ।
ହଁ।
ଚାଲ ଚାଲ, ସରକାର ହଁ କହିଲେ।
ଆରେ, ପୁଅ ଝିଅଙ୍କ ଜିଦ୍ ଆଗରେ କାଞ୍ଚା ସରକାର ସବୁବେଳେ ମୁଣ୍ଡ ନୁଆଇଁ ଆସିଛି। ଯାଅ ବେ, ଜ୍ୱାଇଁ ବାବୁକୁ ପାଛୋଟି ଆଣିବ, ଯାଅ।
ସେ କଥା ଆଉ କହିବାକୁ ଅଛି ଆଜ୍ଞା? ମୁଁ ଚାଲିଲି ନା।
ତାହେଲେ ମୁଁ ବି ଯାଉଛି ଡାଡ। ଏ ଖୁସି ଖବରଟା ଗାଁ ସାରା ସମସ୍ତଙ୍କୁ କହିଦେବି, ଆଉ ବିଶେଷ କରି କାଲି ସନ୍ଧ୍ୟାରେ ଭୋଜିଟା ଯେମିତି ଜାକଜକମରେ ହୁଏ। ଆସି ଡାଡ, ଆସି ସୃଷ୍ଟି।
ହଁ, ଭୋଜି ହବା ଦରକାର। ଏମିତି ଭୋଜି ହବା ଦରକାର ଯେମିତି ଭୋଜି କେହି କେବେ ଖାଇ ନଥିବେ, କେହି କେବେ ଜାଣି ନଥିବେ, କେହି କେବେ ଦେଖି ନଥିବେ।
ସରକାର, ତାହେଲେ ଭୋଜି ତ ମତେଇ ଦେଉନାହାନ୍ତି। ମୁଁ ଏମିତି ନିମନ୍ତ୍ରଣ କରିବି କି ବୁଢ଼ାରୁ ପିଲା ଯାଏଁ କେହି ବାଦ ପଡ଼ିବେନି। ସମସ୍ତେ ଆସିବେ, ଆମ ସରକାର ଘରେ ଖାଇବେ, ପିଇବେ, ଶୋଇବେ, ଉଠିବେ ତ ପୁଣି ଖାଇବେ। ନାଇଁ ନାଇଁ ଆଜ୍ଞା, ମୁଁ ଯାଉଛି, ଡେରି ହେଲାଣି, ଜ୍ୱାଇଁ ବାବୁକୁ ପାଛୋଟି ଆଣିବି। ସରକାର, ଜ୍ୱାଇଁ ବାବୁ ପରା ଆସିଲେଣି।
ହ୍ୟାଲୋ, ଏଭ୍ରିବଡି।
ଆବେ ଜଗୁ ତୁ?
ଜଗୁ? କାହାକୁ ଆପଣ ଜଗୁ ବୋଲି କହୁଛନ୍ତି?
ଡାଡ, ଇଏ ଜଗୁ ନୁହଁ, ଜୋସେଫ। ଜୋସେଫ, ଇଏ ହଉଛନ୍ତି ମୋ dad.
Yes, I am Mr. Joseph. Hello.
ସରକାର, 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 ଜ୍ୱାଇଁ ବାବୁ ପୁରା ହାତ ବଢେଇଲେଣି।
ଠିକ ସେଇ ମୁହଁ, ଠିକ ସେଇ ଚେହେରା, ଏଇଟା ସମ୍ଭବ ହେଲା କେମିତି?
ଆପଣ ଯେମିତି ଆଶ୍ଚର୍ଯ୍ୟ ହଉଛନ୍ତି, ମୁଁ ବି ପ୍ରଥମେ ଜୋସେଫକୁ ଦେଖିକି ଆଶ୍ଚର୍ଯ୍ୟ ହଉଥିଲି, ଆଉ ସେ ଜଗୁ ଭଳି ଦେଖାଯାଉଥିବାରୁ ଆମ ସମ୍ପର୍କ ଧୀରେ ଧୀରେ ଗଢି ଉଠିଲା।
ମଣିଷ ମଲା ପଡ଼ିକି କେମିତି ସମ୍ପର୍କ ଗଢୁଛନ୍ତି କହିଲେ ଝିଅ ମା? ଆମ ଜ୍ୱାଇଁ ବାବୁଙ୍କ ଚେହେରା ଯାହା ହେଇଛି ନା, ଜ୍ୱାଇଁ ବାବୁକୁ କାହିଁ ଦେଖେଇଦେବ, ଜଗକୁ ଲୁଚେଇଦେବ, ଜଗକୁ ଲୁଚେଇଦେବ, ଜ୍ୱାଇଁ ବାବୁକୁ ଦେଖେଇଦେବ।
ତମର କଥା ଶୁଣି ମତେ ଯାହା ଲାଗୁଛି, ଭଗବାନ ବୋଧେ ଏକା ଚେହେରା ଦେଇ ଆମ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ବାଇ, ସେ ବଞ୍ଚିଥିଲେ ହୁଏତ ମୁଁ ତାକୁ ଦେଖିବା ସୁଯୋଗ ପାଇଲି।
ସେ ମରିଯାଇଛି ବୋଲି ତମେ କେମିତି ଜାଣିଲ? ମୁଁ ତ ଜଗୁ ବିଷୟରେ ତମକୁ କେବେ କିଛି କହିନି।
ସୃଷ୍ଟି, ତମେ ମୋ ସ୍ତ୍ରୀ। ବିବାହ କରିବା ପୂର୍ବରୁ ତମ ବିଷୟରେ, ତମ ପରିବାର ବିଷୟରେ ଡିଟେଲ୍ସ କିଛି ନ ଜାଣି ମୁଁ ତମକୁ ଏମିତି ଅନ୍ଧ ଭାବରେ ଗ୍ରହଣ କରିନେବି, ଏ କଥା ତମେ ବିଶ୍ୱାସ କରିପାରିଲ କେମିତି? ଜଗୁ ଥିଲା ଗୋଟେ ନଷ୍ଟ ଚରିତ୍ର, ଗୋଟେ ଝିଅକୁ ବଳାତ୍କାର କରି ତାକୁ ମାରିଦେଲା। ଆଉ ତମ ଡାଡ ତାର ବିଚାର କରି ତାକୁ ମାରିଦେଲେ।
ମୁଁ କେମିତି ମାରିବି? ତା ନିଜ ସ୍ତ୍ରୀ ତା ନିଜ ହାତରେ ମାରିଦେଲା।
ଏ ଆଦେଶଟା ଆପଣ କରିଥିଲେ ନା, ଆଉ ବିଚାରଟା ବି ଆପଣ ହିଁ କରିଥିଲେ।
ଓହୋ, ମଣିଷ ମଲା ପଡ଼ିକି, ସେ ତ ମରିଛି, ତା କଥା ଚାଲିଛି କାହିଁକି? ସେ କଣ ବନ୍ଧୁ ନଥିଲା ନା ଜ୍ଞାତି କୁଟୁମ୍ବ ହେଇଛି? ସେ ମରିଛି, ବରଂ ଭଲ ହେଇଛି। ମା।
କାକା, ଏ ଗାଡିରେ ପୁଣି କିଏ ଆସିଲା?
ନାଇଁ ମା, ଗାଡ଼ିରେ କାହିଁ କିଏ ଆସିବ? ଆମ ଜଗୁର ବାପାକୁ ସରକାର ପାଗଳାଗାରକୁ ପଠେଇଦେବେ ତ, ପାଗଳାଗାରକୁ ଗାଡ଼ି ଆସିଛି।
କିନ୍ତୁ କାହିଁକି କାକା, କଣ ପାଇଁ ଏତେ ସବୁ ଯୋଜନା ହେଇଛି? ଆମ ମା ମରିଗଲା ପରେ ଯୋଉ ବରଜ କାକା ସେବା ଯତ୍ନ କରିକି ଆମ ବଡ କଲା, ସେ ତା ପୁଅ ମରିଗଲା ବୋଲି ତାକୁ କଣ ଆମେ ଖାଇବାକୁ ଗଣ୍ଡେ ଦେଇପାରିବାନି? ପାଗଳ ଘର ତାକୁ ପଠେଇଦବା?
ଆରେ ମା, ତୁ ଭୁଲ ବୁଝୁଛୁ। ସେ ଯଦି ସାରା ଜୀବନ ବସିବ ଘରେ ଖାଏ, ତଥାପି ତ ଡାଡର କିଛି ସରିଯିବନି। ହେଲେ ଜଗୁ ମଲା ପରେ ସେଇଟା ପୁରାପୁରି ପାଗଳ ହେଇଯାଇଛି। ତାକୁ ଭଲ କରିବା କର୍ତ୍ତବ୍ୟ ହଉଛି ମୋର, ଦାୟିତ୍ୱ ବି ଆମର।
ତାହେଲେ ତାକୁ ପାଗଳ ଘରକୁ ପଠେଇବା କଣ ଦରକାର? ମୁଁ ଆସିଯାଇଛି ମାନେ ସେ ମତେ ଦେଖି ଭଲ ହେଇଯିବେ।
ତାମାନେ ତମକୁ ଦେଖି ଆମେ କେମିତି ଜଗୁ ବୋଲି ଭାବି ନେଲୁ?
Yes.
ଆଉ ବଳ ତମକୁ ଦେଖିଲା ପରେ ତା ପୁଅ ବୋଲି ଭାବି ନେବ। ବଢିଆ ହବ, ବଢିଆ ହବ। ଆଉ ତା ପାଗଳାମିଟା ଆପେ ଆପେ ଭଲ ହେଇଯିବ।
ଆମେ ଜୋସେଫ ହଉଛନ୍ତି ସୃଷ୍ଟିଙ୍କ ସ୍ୱାମୀ, ସେ କାଞ୍ଚା ସରକାରର ଜ୍ୱାଇଁ, ସେ ପୁଣି ଜଗୁଆଳି ହେଇ ବାହାରେ ଛିଡା ହବ?
କିନ୍ତୁ କାହିଁକି ଡାଡ? ସେଇ ଜଗୁଆଳିର ବାପା ତ ପୁଣି ଆମକୁ ବଡ କଲା, ଏ ଜୋସେଫ ତା ପୁଅ ହେଇପାରିବେନି କାହିଁକି?
ହଁ,
ସବୁ ପରେ ଆପଣମାନେ ଭାବୁଛନ୍ତି ମୁଁ ଜଗୁଆଳି ହେଇପାରେ, କିନ୍ତୁ ମୁଁ ଜଣେ ଡକ୍ଟର। ଜଣେ ଡକ୍ଟର ହିସାବରେ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ପେସେଣ୍ଟକୁ ଭଲ କରିବା। ତେଣୁ ତାକୁ ପାଗଳ ଘରକୁ ପଠେଇଲେ ତାର ଯେମିତି ଚିକିତ୍ସା ହବ, ମୁଁ ବି ତାକୁ ଠିକ ସେମିତି ଚିକିତ୍ସା କରିବି।
ହଁ ଡାଡ୍, ମୁଁ କହିବାକୁ ଭୁଲି ଯାଇଥିଲି, ଏଇ ଜୋସେଫ ଜଣେ ସାଇକୋଲୋଜି ଡକ୍ଟର। ଆଉ ମୋର ବିଶ୍ୱାସ ସେ ବରଜ କାକାଙ୍କୁ ନିଶ୍ଚୟ ଭଲ କରିଦେବେ।
ନା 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 ନା, କଥା କିନ୍ତୁ ଜମା ଭଲ ହେବନି। କାହିଁକି ନା ଜ୍ୱାଇଁ ବାବୁ ଏବେ ସଙ୍ଗେ ସଙ୍ଗେ ଆସି ପହଞ୍ଚୁଛନ୍ତି। ଗାଁ ଲୋକ ସହିତ ଚିହ୍ନା ପରିଚୟ ହୋଇନାହିଁ। ସେ ଯାଇ ଜଗର ଉପରେ ସେବା କଲେ ଆମ ସରକାରଙ୍କର ଇଜ୍ଜତ ରହିବ ତ?
ଭୁଲ କହିଲ କାକା।
ଭୁଲ କହିଲେ?
ବରଂ ଏଥିରେ ଡାଡଙ୍କ ଇଜ୍ଜତ ପଡିବ। ଏଇ ଲୋକମାନେ କହିବେ ସରକାର ଏମିତି ଗୋଟେ ଜୋଇଁ ପାଇଛନ୍ତି ଯେ ଆସୁ ଆସୁ ସେ ବରଜ କାକାକୁ ଭଲ କରିଦେଲେ। କଣ ଠିକ କହିଲି ନା ଡାଡ?
ଚାଲ ମାର କିଟ୍ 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 କିଟ୍।
ଆପଣ ରାଜି ଯାଆନ୍ତୁ।
ଡାଡ, ଆପଣ ମନା କରନ୍ତୁନି।
ପ୍ଲିଜ ଡାଡ, ଆପଣ ରାଜି ଯାଆନ୍ତୁ।
ଡାଡ, ଆପଣ ମନା କରନ୍ତୁନି।
ପ୍ଲିଜ ଡାଡ, ଆପଣ ରାଜି।
ଆଜ୍ଞା, ପିଲାମାନେ ଏତେ ଅନୁରୋଧ କରୁଛନ୍ତି, ଆପଣ ଦୟାକରି ହଁ କରିଦିଅନ୍ତୁ ନା। ଏମିତିକି ତାକୁ ପାଗଳ ଘରକୁ ପଠେଇ ଦିଅନ୍ତୁନି। ରାଜି ହେଇଯାଆନ୍ତୁ ଆଜ୍ଞା, ରାଜି ହେଇଯାଆନ୍ତୁ।
ଆଚ୍ଛା, ଠିକ ଅଛି, ମୁଁ ଯାଉଛି, ସେ ଗାଡ଼ିକୁ ଫେରେଇ ଦେବି।
ନାଇଁ ଆଜ୍ଞା, ଆପଣ କାହିଁକି ଯିବେ ଗାଡ଼ି ଫେରେଇବାକୁ? ମୁଁ ଯାଉଛି, ଗାଡ଼ିକୁ ଫେରେଇ ଦେବି ଆଉ ଜଗୁର ବାବା ଟିକେ ପଠେଇଦେବି।
ହଁ ଶୁଣ, ତାକୁ କହିଦବୁ ଝିଅ ଜ୍ୱାଇଁ ନ ଯିବା ପର୍ଯ୍ୟନ୍ତ ତାର ତୀର୍ଥଯାତ୍ରା ଯିବା ବନ୍ଦ। ଚାଲ ମାର କିଟ୍ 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 କିଟ୍।
ଜ୍ୱାଇଁ ବାବୁ, ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଯାଉଛି ଜଗୁରା ପାଖକୁ ପଠେଇଦେବି।
ପଡ଼ିବନି, ମୁଁ ଆସିଯାଇଛି।
ଏ ଶୁଣ, ସରକାର ମତେ ତୋ ପାଖକୁ ପଠଉଥିଲେ, ତୋର ଆଜି ତୀର୍ଥ ଯିବା ବନ୍ଦ।
କଣ ମତେ ବୁଝାଇବାକୁ ପଡ଼ିବ? ସୃଷ୍ଟିମା ନୂଆ ବାହା ହେଇକି ଏ ଘରକୁ ଆସିଛି, କେତେ ଲୋକ ଏ ଘରକୁ ଯିବା ଆସିବା କରିବେ। ସେ ନ ଯିବା ଯାଏଁ ମୁଁ କଣ ଘର ଛାଡ଼ି ଯାଇପାରିବି?
ଜ୍ୱାଇଁ ବାବୁ, ବଡ଼ ତ ଆପା ସବୁ ବୁଝିଗଲାଣି। ତମେ ଚାହା ତ ସରବତ ନେଇ ପିଅ, ଗାଡ଼ିରେ ତମ ଜିନିଷ ରହିଲା, ମୁଁ ଯାଉଛି କାଢ଼ିଦେବି।
Go, go, immediately go.
ଏ ନିଅନ୍ତୁ, ନିଅନ୍ତୁ ସାର୍। ମୋ ପୁଅ ଜଗଆଳି କାମ କଲେ ବି ଆମେ ସବର୍ଣ୍ଣ ଲୋକ, ସେଠି ଆମ ସରକାର ଇଶାଣ ମଧ୍ୟ ଯାଇପାରେ। ଏ ନିଅନ୍ତୁ।
ନାଇଁ, ମୁଁ ସେ କଥା କହୁନି। ସୃଷ୍ଟିକୁ ତମେ ସ୍ନେହ ମମତା ଦେଇ ବଡ଼ କରିଛ, ଅର୍ଥାତ୍ ତମ ବାପା ବୟସର। ଚାକର ହେଲେ ବି ତମେ ହଉଛ ସୃଷ୍ଟିର କାକା, ଏଣୁ ମୋର ମଧ୍ୟ କାକା।
ତମେ କାହା ପାଇଁ ଚାକର ହେଇପାର, ମୋ ପାଇଁ ସେ ସବୁ ବରଜ କାକା, ଆଉ ସବୁଦିନ ସେଇ କାକା ହେଇକି ରହିବ। ଜୋସେଫ, ତମେ କାକାଙ୍କ ସହିତ କଥା ହେଇ ଭିତରକୁ ଆସ, ମୁଁ ତମ ପାଇଁ ଟିଫିନ ରେଡି କରୁଛି। ଓକେ?
ଓକେ।
ସୃଷ୍ଟିମା!
ଏ ବାପା, ମତେ ଥରେ ଭଲ କରି ଦେଖ, ଦେଖ ମୁଁ କିଏ।
ତମେ ଆଉ କିଏ? ତମେ ତ ସୃଷ୍ଟିର ସ୍ୱାମୀ, ଏ ଘର ଜ୍ୱାଇଁ, ଆଉ ତମ ନାଁ ହଉଛି ଜୋସେଫ।
ନାଇଁ, ମୁଁ ଜୋସେଫ ନୁହଁ, ମୁଁ ହଉଛି ତମରି ପୁଅ ଜଗୁ।
ମୋ ଜଗୁ ତ କଥା କହିପାରିନି, ସେ ତ ଗୁଙ୍ଗାଟା, ସେ କଥା କହିବ କେମିତି?
ନାଇଁ ବାପା, ତମ ଜଗୁ ଗୁଙ୍ଗା ନଥିଲା, ସେ ସ୍କୁଲ ଯାଉଥିଲା, ପାଠ ପଢୁଥିଲା, ଶ୍ରେଣୀରେ ପ୍ରଥମ ହେଉଥିଲା। ସେଦିନ ବୋଉର ରକ୍ତ ଜୁଡୁବୁଡୁ ଦେହ ରସିରେ ଝୁଲୁଥିବା ଦେଖି ସେ ମୂକ ହୋଇଯାଇଥିଲା। ପୁଣି ଏକ ମାନସିକ ଆଘାତ ପାଇଁ ସେ ତା କଥା କହିବା ଶକ୍ତି ଫେରି ପାଇଛି ବାପା।
ସରକାରଙ୍କ ବିଚାର ମାରି ଦିଆଗଲା, ସେ ପୁଣି ଫେରିବ କେମିତି?
ଏ ବାପା, ଏ ସେଦିନ ତମେ କହିଥିଲ ନା ନଚିକେତା ଯମପୁରରୁ ଫେରି ଆସିଥିଲା ବୋଲି, ସେ ଫେରିଲା କେମିତି?
ବାବୁ।
ହଁ ବାପା, କୋଉ ଏକ ଦେବତାଙ୍କ ସାହାଯ୍ୟରେ ତମ ପୁଅ ଯମପୁରରୁ ଫେରି ଆସିଛି ବାପା।
ମିଛ କହୁଛ ତମେ, ଭୁଲ କହୁଛ ତମେ। ମୋ ଜଗୁ ଆଉ ଫେରିବନି, ସେ ମରିଯାଇଛି, ସେ ଆଉ ଫେରିବନି।
ନାଇଁ, ମୁଁ ମିଛ କହୁନି, ମୋ କଥାକୁ ଥରୁଟେ ବିଶ୍ୱାସ କର ବାପା, ମୁଁ ତମରି ପୁଅ ଜଗୁ।
ତୁ ସତ କହୁଛୁ?
ହଁ ବାପା।
ତୁ ଜଗୁ? ତୁ ମୋ ପୁଅ?
ହଁ ବାପା।
ଜଗୁ!
ବାପା।
ତୁ ମୋ ପାଦ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ ମୋ ପାଦ।
କାହିଁକି ଛୁଇଁ ପାରିବି ବାପା? ତମ ପୁଅ ପୂର୍ଣ୍ଣ ଜନ୍ମ ପାଇ ଫେରିଛି, ମତେ ଟିକେ ପାଦ ଧୋଇ ଦବନି?
ସେ ଅଧିକାର ତୁ ସାରା ଜୀବନ ପାଇଁ ହରାଇ ବସିଛୁ। ମୁଁ ତ ବାପା ମରିଯାଏ, ମୋ ହୃଦୟ ତତେ ରଖିଯିବି, ହେଲେ କେବେ ବୁଝିପାରିବିନି। ହେଲେ ଏ ଜନ୍ମରେ ତୁ ମୋ ପାଦ ଛୁଇଁ ପାରିବୁନି।
କିନ୍ତୁ କାହିଁକି ଛୁଇଁ ପାରିବି ବାପା? କି ଅପରାଧ ମୁଁ କରିଛି?
କେମିତି ଅପରାଧ ତୁ କରିଥାନ୍ତୁ? ତୁ ପରା ଅଙ୍ଗରେ ଲିଭେଇଛୁ, ତୋ ଭଉଣୀର କିଏ ଇଜ୍ଜତ ନେଇଗଲା ବୋଲି ତୋ ମାଟା ଆତ୍ମହତ୍ୟା କରିଦେଲା, ଆଉ ତୁ ମୂକ ହେଇଗଲୁ। ଯୋଉ ଦୁଃଖ ଯନ୍ତ୍ରଣା ମୁଁ ଆଜି ଯାଏଁ ଭୋଗୁଛି,
ତୁ ପୁଣି ଗୋଟେ ଝିଅର ଇଜ୍ଜତ ନେଲୁ କେମିତି? ଲୋକମାନଙ୍କ ମୁହଁରୁ ବଞ୍ଚିବା ପାଇଁ ତୁ ମାରିଦେଲୁ କେମିତି?
ବାପୁ, ଧାରାକୁ ମାରିନି, ମତେ ବିଶ୍ୱାସ କର ବାପା।
ତୁ ଧାରାକୁ ମାରିନଥିଲେ ସରକାର ତତେ ଏତେ ବଡ ଶାସ୍ତି ଦେଇନଥାନ୍ତେ। ମିଛ କହୁଛୁ ତୁ, ଭୁଲ କହୁଛୁ ତୁ।
ନାଇଁ ବାପା।
ମିଛ କହୁଛୁ ତୁ, ଭୁଲ କହୁଛୁ ତୁ।
ବାପା, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିର୍ଦ୍ଦୋଷ ବୋଲି?
ତୋର ଆଉ କିଛି ବୁଝେଇବା ଦରକାର ନାହିଁ ରେ। ମୁଁ ତ ବାପା ମରିଯାଏ, ହେଲେ ଏ ଜନ୍ମରେ ମୁଁ ତ ବାପା ହେଇପାରିବିନି ରେ। ମୁଁ ଆଉ ତୋ ବାପା ହେଇପାରିବିନି କି ମୋ ମୁହଁ ଆଉ ତ ଦେଖେଇବିନି ଭାଇ। ତୋ ମୁଁ ଆଉ କେବେ ଚାହିଁବିନି ବାପା, ତୋ ମୁଁ ଆଉ କେବେ ଚାହିଁବିନି। ପଳେଇ ଯା ଏଠୁ ତୁ।
ବାପା, ମୋ କଥା ଟିକେ ଶୁଣିଯାଅ ବାପା, ମୋ କଥା ଟିକେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ ବାପା, ମୋ କଥା ଶୁଣିଯାଅ।
ଜଗୁ, ଆରେ ଆଖିରୁ ଲୁହ ପୋଛି ଦେ, ଛାତିକୁ ଦମ୍ଭ କର ଜଗୁ, ଛାତିକୁ ଦମ୍ଭ କର।
କିନ୍ତୁ କେମିତି ଦାଦା, କେମିତି ମୋ ବାପାଙ୍କୁ ବୁଝେଇବି ମୁଁ ନିର୍ଦ୍ଦୋଷ ବୋଲି? ସେଦିନ ସାଧବ ପୁଅ ବୋଇତ ନେଇ ସାତ ସମୁଦ୍ର ପାର ହୋଇ ବେପାର କରିବାକୁ ଯାଇଥିଲା। ହଠାତ୍ ମଝି ଦରିଆରେ ଝଡ଼ ବତାସ ଆସିଲା, ଆଉ ସେ ଝଡ଼ ବତାସରେ ବୋଇତଟା ବୁଡ଼ିଗଲା। ସମସ୍ତେ ଦୋଷ ଦେଇ କହିଲେ ସେ ସାଧବ ପୁଅକୁ, ହେଲେ କେହି କଣ କେବେ ବୁଝିଲେ ଯେ ଦୋଷଟା ଝଡ଼ ବତାସର ବୋଲି?
ବୁଝିବେ, ସମୟ ଆସିବ, ତୋ କଥାକୁ ଦିନେ ସମସ୍ତେ ବୁଝିବେ। ଆଉ ସେଇଦିନ ସରକାର ଅସଲ ଗୁଡ଼ା ପଦାରେ ପଡ଼ିଯିବ, ଆଉ ସମସ୍ତେ ସରକାରକୁ ନେଇ ତତେ ହିଁ କହିବେ, ତୁ ହିଁ ଆମ ସରକାର। ସଲାମ ସରକାର, ସଲାମ।
झूठ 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 बेटी, ये लोग बदलने वाला नहीं। हाथ बढ़ा के रखना, उनका आदत बन गया। जो भी रुखा सूखा सरकार देते ही वो खुश हो जाते हैं। सरकार जो बोल दिया, हाँ भर देते हैं। वो क्या सुधरेगा? ए बेटी, मुझे छोड़ दो, मैं अपना गांव चला जाऊंगा।
ନାହିଁ ମଉସା, ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ। ତମେ ମତେ ବେଟି ବୋଲି କହୁଛ ନା ମଉସା?
ହଁ।
ମୁଁ ତମକୁ କଥା ଦଉଛି ମଉସା, ମୁଁ ତମ ଝିଅକୁ ଫେରେଇ ଦେବି।
କଣ କହିଲୁ ବିଶୃଙ୍ଖଳିତ ନାରୀ? ତା ଝିଅକୁ ତୁ ଫେରେଇ ଦେବ?
ଆହାଲୋ ମୋର ଶୃଙ୍ଖଳିତ ପୁରୁଷ, ଫେରେଇ ଦେବି ତା ଝିଅକୁ।
ଫେରେଇ ଦେବ?
ହଁ, ଫେରେଇ ଦେବି।
ଚିହ୍ନିଛୁ?
ଚିହ୍ନିଛି ତମକୁ।
ମତେ ନୁହେଁ ବେ।
ଆଉ କାହାକୁ?
ସରକାରଙ୍କୁ।
କଣ କରିବେ?
କଣ କରିବେ? ଧରା ଭଳିଆ ତ ବେକଟାକୁ। କିଏ ଧରା ଧରା?
କଣ ଧରା ଭଳିଆ?
କିଏ ଧରା ଧରା?
କଣ ଧରା ଭଳିଆ?
କିଏ ଧରା ଧରା? ହେ ରବେ, ଆ ପାଟିରେ ଓଡିଆ ପଶିବା ନାହିଁ, ଧାରା ଧାରା ହଉଛେ।
ମୁଁ ଓଡିଆରେ କହୁଛି ଶୁଣ।
କଣ?
କଣ କହିଲ ଧରା ଭଳିଆ?
ଧରା ଭଳିଆ ନାଇଁ ଲୋ, ମୁଁ କହିଲି ଖରାଟା ଭାରି ଜୋର।
ନା, ତମେ ଖରା ନୁହେଁ, ଧରା ଭଳିଆ କହିଲ।
ଏ ଖରା।
ଧରା କହିଲ।
ଏ ଖରା।
ଖରା ତ?
ହଁ।
ମଉସା, ଇଏ ହେଉଛନ୍ତି ସେଇ ଲୋକ ଯିଏ କେଇଟା ଟଙ୍କା ପାଇଁ ସରକାରଙ୍କ ପାଖରେ ହାଜି ହାଜି କରନ୍ତି ଆଉ ସରକାରଙ୍କ ପାଖରେ କୁକୁରଙ୍କ ପରି ପଡି ରହିଥାନ୍ତି। ସରକାର ଯାହା ଦିଅନ୍ତି ତାକୁ ତଳ ହାତର ମହାପ୍ରସାଦ ଭାବି ନିଅନ୍ତି।
ଏ ମୋ ମାଇକି ନାହିଁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ?
ଆହାଲୋ ମୋର ଗେରସ୍ତ ଥିଲ, ଆଉ ନୁହଁ। ଆସନ୍ତୁ ମୋ ପରକିଆ ଭାଇ, ମୁଁ ତାଙ୍କ ସାଙ୍ଗରେ ଚାଲିଯିବି।
କାହା ସାଙ୍ଗରେ?
ପରକିଆ ଭାଇ।
ପରକ୍ରିୟା ଭାଇ?
ହଁ।
ଆସନ୍ତୁ।
ହଁ।
ଆସନ୍ତୁ ପରକ୍ରିୟା ଭାଇ, ଚାଲିଯିବ?
ହଁ, ଚାଲିଯିବି।
ମୋ ସହିତ 777 ଜନ୍ମ ପର୍ଯ୍ୟନ୍ତ ରହିବ ବୋଲି କହିଥିଲୁ।
ଆଉ ଗୋଟିଏ ଜନ୍ମ ବି ତମ ସାଙ୍ଗରେ ରହିବି।
ଏ ଚାଲ ଘରକୁ।
ନା, ଯିବିନି।
शर्म नहीं तेरे को?
की बात बोलो। अरे मर्द होकर क्यों नहीं समझता रे?
କିଛି ସମଝିବାର ନାହିଁ।
ए समझ ले बेटा, समझ ले।
ଯେତେ ଯାହା କହିଲେ ବି କିଛି ସମଝିବାର ନାହିଁ।
ए, समझ ले बेटा, समझ ले।
ଯେତେ ଯାହା କହିଲେ ବି ଆମର କିଛି ସମଝିବାର ନାହିଁ। ଆମେ ସମଝିଛୁ, ତମେ ସମଝିଥ ହେଲା।
ବୁଝିବ ବୁଝିବ, ହାତରେ ହାତକଡ଼ି ପକେଇ ଜେଲକୁ ଗଲେ ସବୁ ଠିକ ବୁଝିଯିବ।
କଣ କହିଲୁ ଭଣ୍ଡ ବାବା? ତୁ ମତେ ଜେଲକୁ ନେବୁ? ହଇରେ, ମୋ ସ୍ତ୍ରୀ ତତେ ଘରେ ରଖିଲା?
ହଁ, ରଖିଲା।
ତୋର ସେବା କଲା?
ହଁ, କଲା।
ତତେ ଖାଇବାକୁ ପିଇବାକୁ ଦେଲା?
ହଁ, ଦେଲା।
ତୁ ତା ସହିତ ହେ ବେବେଇ ତାକୁ ଫସେଇ ନେଲୁ?
ହଁ, ନେଲି।
ଆଉ ତୁ ତାକୁ ବୀଜ ମନ୍ତ୍ର ଦେଲୁ, ସିଏ ହେଲା?
ହଁ, ହେଲା।
ଆଉ ତାର ହେଲା?
ହଁ, ହେଲା।
ଆଉ ଏବେ କଣ କହୁଛୁ ନା ମତେ ତୁ ଜେଲକୁ ନେବୁ? ଏବେ ସରକାରଙ୍କ ପାଖକୁ ତତେ ନେଇକି ଯିବି, ମୋ ସ୍ତ୍ରୀକୁ ହରଣ କରିଥିବା ଅପରାଧରେ ତତେ ସଜା ମିଳିବ ଏବେ।
क्या हुआ बेटा?
ଓ ମାରା!
मारा? फिर क्या हुआ बेटा?
ଓ ବି ମାରା!
मारा?
ମୁଁ ସରକାର ଲୋକ, ମୋ ଦେହରେ କେହି ହାତ ଦେଇନଥିଲେ, ଆଉ ଇଏ ମତେ ମାରିବ? ସରକାର ମାରିଲେ ବି ମୁଁ ନିଶ୍ୱାସ ବନ୍ଦ କରି ସହିପାରିନି, ଇଏ ମତେ ମାରିବ?
फिर क्या हुआ बेटा?
ଫିର ବି ମାରା!
फिर भी मारा।
ହେ ଯବାନୀ ଆଜା, ମୋ ହାତରେ ଗୋଡରେ ଛାତିରେ ଖୁନ୍ଦି ହେଇଯା। ए, क्या मैं मंदिर का घंटा हूँ जो सब मिलके मुझे मारता हो?
क्यों मारेंगे?
କାହିଁକି?
तेरा मर्दानगी वापस आने के लिए औरत हाथ का मार जरूरी हो, तब जाके तेरा दिमाग में बुद्धि आवे।
ମୋ ମୁଣ୍ଡରେ ବୁଦ୍ଧି ପଶିବ ବୋଲି ତମେ ତିନି ଜଣ ମିଳିମିଶି ମତେ ମାରିବ, ଆଉ ଏ ଭଣ୍ଡ ବାବା ମତେ ଜେଲରେ ପୁରେଇବ? ମୁଁ ଆଜି ଆକୁ ଛାଡ଼ିବିନି ବେ।
ସାଇଲେନ୍ସ ବେ। ଜୀବନରୁ ମାରି ତତେ ଶେଷ କରିଦେଇଥାନ୍ତି, କେବଳ ରାଜସାକ୍ଷୀ ଦରକାର, ସେଇଥିପାଇଁ ତତେ ଛାଡି ଦଉଛି। ଦେଖିପାରୁଛୁ? ପଢି ଶିଖିଛୁ? PK Nayak, Central Crime Branch. କେବଳ ଜେଲ ହବନି ବେ, ତତେ ଫାଶୀ ହବ, ଫାଶୀ।
तुम पुलिस हो, जग्गू को मारने के अपराध में सरकार को सजा दे दो बाबू, सजा दे दो।
ନା, ଜଗୁ ମରିନି, ବଞ୍ଚିଛି। ସେ ଫେରି ଆସି ଆଇନ କାନୁନ ପ୍ରଶାସନ ମନରେ ସାହସ ବଢେଇ ଦେଇଛି।
क्या जग्गू जिंदा है? अरे बेचने वाला मेरी बेटी सुंदर भी जिंदा है। हे भगवान, तेरा लाख लाख शुक्र, लाख लाख शुक्र। ए पुलिस बाबू, मैं भी तुम लोग का साथ हूँ। मैं अभी गांव जा रहा हूँ, जहाँ सरकार राज चलता है। मैं लोगों को समझा बुझा कर जरूर उनका विराज खड़ा करूंगा। वो लोग समझेंगे कांचा सरकार सरकार नहीं, आईन कानून प्रशासन सरकार। सलाम सरकार, सलाम।
ହଇରେ, କଣ ମତେ ଏମିତି ଚାହିଁଛୁ?
ଆଜି ମୁଁ ତମକୁ ଖାଇବି।
କାଲି ରାତିରେ ରୁଟି ସନ୍ତୁଳା ଖାଇଲୁ କି?
ରୁଟି ସନ୍ତୁଳା ତ ମୁଁ ସବୁଦିନ ଖାଉଛି, ଆଜି କିନ୍ତୁ ତମକୁ ଖାଇବି।
କାହିଁକି?
ବୁଝିପାରୁନ କିଛି?
କଣ ବୁଝଉଛୁ?
ବୁଢା ବାବୁ ମତେ ସରକାରଙ୍କ ବିରୁଦ୍ଧରେ କହିପାରିଲେ, ତମେ କହିପାରିଲନି କାହିଁକି?
କୋଉ ବୁଢା ବେ?
ହଁ ବୁଢା।
ବେ, କୋଉ ବୁଢା ବେ?
ହଁ ବୁଢା।
ବେ, କୋଉ ବୁଢା ବେ?
କହିବନି, କହିବନି, ସେ ସେମିତି ଜମା ବି କହିବନି। ହାତରେ ହାତକଡ଼ି ପକେଇ ଜେଲକୁ ଗଲେ ଠିକ ବୁଝିପାରିବ।
କଣ କହିଲୁ ଭଣ୍ଡ ବାବା? ତୁ ମତେ ଜେଲ? ଏ ନାଇଁ ନାଇଁ ନାଇଁ, ପୁଲିସ ବାବୁ, ମୋର ଭୁଲ ହେଇଯାଇଛି। ପୁଲିସ ବାବୁ, ମୋ ସ୍ତ୍ରୀକୁ ନେଇଛ, ମୋ ଧନ ସମ୍ପତ୍ତି ସବୁ ନିଅ, ହେଲେ ମତେ ଛାଡ଼ିଦିଅ ପୁଲିସ ବାବୁ।
ଆମେ ଛାଡ଼ିଲେ ତତେ କଣ ହବ? ସେ ଜଗୁ ତତେ ଛାଡ଼ିଲେ ତ।
ଏଇ ଜଗୁ, ଜଗୁ ତ ମରିଯାଇଛି।
ନା, ଜଗୁ ମରିନି, ବଞ୍ଚିଛି। ପ୍ରତିଶୋଧ ନିଆଁରେ ଜଳୁଥିବା ବାଇମୁଣ୍ଡି ସୃଷ୍ଟି ସାହାଯ୍ୟରେ ତାକୁ ବଞ୍ଚେଇ ରଖିଛି।
ତମେ ବି ଆମ ସାଙ୍ଗରେ ସାମିଲ ହେଇଯାଅ ନା, ମୁହଁ ଖୋଲ, ଶୈତାନରୁ ସନାତନ ହେଇଯାଅ।
ହଁ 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 ହଁ, ତମେ ମାନେ ମୋର ଆଜି ଆଖି ଖୋଲି ଦେଇଛ। ମୁଁ ଶୈତାନରୁ ସନାତନ ହେବି। ଯିବି, ସୁନ୍ଦରୀ ପାଖରେ ଯାଇ ଭୁଲ ମାଗିବି, ଜଗୁ ପାଖରେ ବି ଯାଇ ଭୁଲ ମାଗିବି। ଆଜିଠୁ ସେଇ ସରକାରର ବିଚାର ସେଇ ଜଗୁ କରିବ। ଏଇ କାଞ୍ଚା ସରକାରର ଅନ୍ତ ପରେ ଆମ ଜଗୁ ହିଁ ହବ ଏଠାକାର ସରକାର। ଆଉ ସମସ୍ତେ କହିବେ ସଲାମ ସରକାର, ସଲାମ।
ଏ ସୁରଜ ଜାଣେ ନା ତା ପାପର ପ୍ରାୟଶ୍ଚିତ ହୋଇପାରିବ କି ନାହିଁ।
क्या गलती हो गई छोटे सरकार? मेरा समझ में नहीं आया बस।
ତୋ ଜଗୁ ନିର୍ଦ୍ଦୋଷ।
मैंने कब कहा कि मेरा जग्गू ने कसूर किया है? अरे तोरा बापू तो उसे जानबूझकर मार दिया।
ଯଦି ତୁ ସବୁ ଜାଣିଛୁ, ତାହେଲେ ଘରେ ପଡି ରହୁଛୁ କାହିଁକି? କାହିଁକି ତୁ ଏ ଘର ଛାଡ଼ି ଚାଲି ଯାଉନୁ?
कैसे जाऊं छोटे सरकार? अपना शोहर को कसूरवार ठहरा के मैं कैसे जाऊं? और जब तक बेकसूर साबित नहीं होता, मैं तब तक कहीं नहीं जाऊंगी।
ହେଲେ ସେ ପ୍ରମାଣ ତ ପାଇବୁ କେମିତି? ଆରେ କିଏ କହିବ ତୋ ଜଗୁ ଖୁନ କରିନି? ଆରେ କିଏ କହିବ ତୋ ଜଗୁ ନିର୍ଦ୍ଦୋଷ?
ସେ କଥା ମୁଁ କହିବି ଛୁଆ ବାବୁ।
ଶୈତାନ!
ଶୈତାନ ନୁହେଁ ଛୁଆ ବାବୁ, ମୁଁ ହେଲି ସନାତନ।
ସନାତନ?
ଜଗୁ ସେଦିନ କୋଉଠିକି ଯାଇନଥିଲା। ମୁଁ ଟଙ୍କା ଲୋଭରେ ତା ନାଁରେ ମିଛ କହିଥିଲି।
ଟଙ୍କା ଲୋଭରେ ମିଛ କଥା କହୁଥିଲୁ? ଆରେ କିଏ ତୋତେ ଟଙ୍କା ଲୋଭ ଦେଖେଇଥିଲା?
ସେ ଗୁରୁପଦ ମାଷ୍ଟର ବୋଉ ଗାର୍ଗୀ।
ତୁ ଏତେ ବଡ ବେଇମାନ, ଟଙ୍କା ଲୋଭରେ ମିଛ କଥା କହିଥିଲୁ। ଛାଡ଼ିବିନି ତତେ, ମୁଁ ଆଜି ମାରିଦେବି।
ମାରିଦିଅ ମତେ, ମାରିଦିଅ।
ହଁ, ତୋ କଥା ମୁଁ ନିଶ୍ଚୟ ବୁଝିବି। ହେଲେ ସେ ଗାର୍ଗୀକୁ ମୁଁ କେବେ ଛାଡ଼ିବିନି। ଆସୁଛି ସୁନ୍ଦରୀ, ଖୁବ ଶୀଘ୍ର ଧାରାର ଖୁନି ଆସାମୀକୁ ଆଣି ମୁଁ ତୋ ପାଖରେ ପହଞ୍ଚେଇ ଦେବି ଆଉ ପ୍ରମାଣ କରିଦେବି ତୋ ଜଗୁ ନିର୍ଦ୍ଦୋଷ।
ସୁନ୍ଦରୀ, ତୁ ମତେ କ୍ଷମା କରିଦେବ ଲୋ ସୁନ୍ଦରୀ। ଆଉ ଜଗୁକୁ କହିବୁ, ସେ ବି ମତେ କ୍ଷମା କରିଦେବ। ତା ନହେଲେ ସେ ମତେ ଦେଖିଲେ ଜମା ଛାଡ଼ିବନି।
जग्गू? अरे कहाँ से आएगा जग्गू? वो तो भगवान के पास चला गया।
ନାଇଁ ଲୋ ସୁନ୍ଦରୀ, ତୋ ଜଗୁ ମରିନି, ତୋ ଜଗୁ ବଞ୍ଚିଛି। ତୁ ସେଇ ବାଇମୁଣ୍ଡି ବାରିକକୁ ଜମା ଚିହ୍ନିନୁ, ଯିଏ ସରକାରଙ୍କ ବିରୁଦ୍ଧରେ ସବୁବେଳେ ଲାଗେ। ସରକାର କହିଥିଲେ ଜଗୁର ଶବକୁ ସୁନେଇ ନଈରେ ଫୋପାଡ଼ି ଦେବାକୁ, ହେଲେ ଇଏ ନ ଫୋପାଡ଼ି ତାକୁ ବଞ୍ଚେଇ ଦେଇଛି।
नहीं नहीं, तेरे बातों में यकीन नहीं होता। किधर है मेरा जग्गू? किधर है?
ଦେଖିବୁ?
हाँ।
ଦେଖିବୁ ସୁନ୍ଦରୀ?
हाँ।
ଦେଖିବୁ ତୋ ଜଗୁକୁ?
हाँ।
ଏଇ ଦେ।
कौन हो तुम?
ଏ, ତୁ ତ ଜଗୁକୁ ଚିହ୍ନି ପାରୁନି?
नहीं नहीं, तू कभी भी जग्गू हो नहीं सकता।
କାହିଁକି ହେଇପାରିବିନି?
उसे गोली मारी थी, मेरे आंखों के सामने सरकार उसे चाकू मारा था। वो बचेगा कैसा?
ଶ୍ରୀକୃଷ୍ଣଙ୍କ ହାତରେ କଂସ ବଧ ବହି ଲେଖା ଥାଏ। ହେଲେ କଂସ ତା ପାଇଁ ମଥୁରାପୁର ଠାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ଯେତେ ଥର ମାରିବା ପାଇଁ ଚେଷ୍ଟା କଲା, ସେ କଣ ତାକୁ ମାରିପାରିଲା? ଆଉ ମୁଁ ମରିବି କେମିତି?
नहीं नहीं, तुम झूठ बोलते हो। तू जग्गू नहीं, जग्गू का रूप में दूसरा और कोई है। चला जा यहाँ से, मैं तेरी शक्ल नहीं देखूंगी।
ଏ ସୁନ୍ଦରୀ, ଆଲା ମତେ ଥରେ ଭଲ କରି ଦେଖ, ଦେଖ ମୁଁ କିଏ। ମୋ ଆଖିରେ ଆଖି ମିଶେଇ ଚାହାଁ, ମୋ ଦେହକୁ ଥରେ ଛୁଇଁ ଦେଖ, ଦେଖ ମୁଁ କିଏ।
तो मरने के बाद दूसरा मौत का मुंह देखना पाप है, छूना भी पाप है। मैं तो नहीं मिलूंगी तेरे साथ। चला जा यहाँ से, चला जा तू।
ସୁନ୍ଦରୀ।
नहीं नहीं, छूना नहीं मुझे तू। मैं तुझे जान से मार दूंगी। छूना नहीं मुझे तू। चला जा यहाँ से। छूना नहीं मुझे तू। चला जा यहाँ से। जग्गू, तू मेरा जग्गू है, तू मेरा जग्गू, जग्गू।
ସୁନ୍ଦରୀ।
जग्गू।
ଏ ଆ ଆ ମା ମା ଆ ମା ମା ଆ ଏ ମା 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 ଆ।
जग्गू, तू तो अब लौट आया है, मैं विधवा कैसे रहूं?
ତ ବିଧବା ରହିବୁନି। ଏଇ ଦେ ଶଙ୍ଖା, ଏଇ ଦେ ସିନ୍ଦୁର, ଏଇ ନେ ତିନ।
जग्गू।
सांसों में तू, ख्वाबों में तू, तू है मेरी धड़कन, नींदों में ना प्यार मेरा ले गई तेरी जाना। तूने कर दिया मेरे दिल को, तूने कर दिया मेरे दिल को बेगाना, बेगाना, बेगाना।
ଚାଲ ମାର କିଟ୍ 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 କିଟ୍। ସେଦିନ ଯାହା ସନ୍ଦେହ କରିଥିଲି ସେସବୁ ତାହେଲେ ଠିକ। ତୁ ଜୋସେଫ ନୁହଁ, ତୁ ହଉଛୁ ସେ ହାରାମଜାଦା ଜଗ୍ଗୁ। ଚାଲ ମାର କିଟ୍ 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 କିଟ୍। ଜୋସେଫ ନାଁରେ ଅଭିନୟ କରି ଏଠିକି ଚାଲି ଆସିଛୁ ନାଇଁ? ସେଦିନ ଗାଁ ଲୋକଙ୍କ ଆଗରେ ତତେ ମାରିଥିଲି, ଆଜି ତତେ ଏଇଠି ମାରି ତୋ ଲାଶକୁ ପୁରା ଗାୟବ କରିଦେବି।
ସେ ଜଗୁକୁ ମାରିବାଟା ସହଜ ଥିଲା ସରକାର, ହେଲେ ଏ ଜଗୁକୁ ମାରିବାଟା ଏତେ ସହଜ ନୁହେଁ। ମତେ ମାରିଲେ ପୋଲିସ ତୋତେ ଆରେଷ୍ଟ କରିବ, କାରଣ ମୁଁ ଏଠିକି ଆସିବା ପୂର୍ବରୁ ପୋଲିସକୁ ଇନଫର୍ମ କରି ଆସିଛି। ମୋର ଯଦି ଏଠି ମୃତ୍ୟୁ ହୁଏ, ସେଥିପାଇଁ ଦାୟୀ ରହିବୁ କେବଳ ତୁ।
ଚାଲ ମାର କିଟ୍ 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 କିଟ୍। କୋଉ ପୋଲିସ କଥା କହୁଛୁ ବେ? ପୋଲିସ ମୋ ପାଦ ଚାଟେ, ଆଇନ କାନୁନ ମୋ କଥାରେ ଚାଲେ, କୋର୍ଟ ମୋ କଥାରେ ବସେ।
ତମକୁ ଘୋଷାଡ଼ି ଘୋଷାଡ଼ି କୋର୍ଟ ପର୍ଯ୍ୟନ୍ତ ନେଇଯିବ। ଆଇନର ହାତୁଡ଼ି ପଦେ ପିଚ୍ ରାସ୍ତା ଉପରେ ଟାଣି ଟାଣି ତୋତେ ଆଇନର ଫାଶୀ ଖୁଣ୍ଟ ଝୁଲେଇଦେବ।
ତାପରେ ମୁଁ ତତେ ଶେଷ କରିଦେବି ହାରାମ।
ମତେ ମାରିବା ଆଗରୁ ମୁଁ ତୋତେ ଶେଷ କରିଦେବି। ଚଲା ଗୁଲି ସରକାର, ଚଲା ଗୁଲି, ଚଲ ମାର କିଟ୍ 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 କିଟ୍।
रोका क्यों? चलाना गोली। अरे चलाना, ऐसे तेरा हर गोली का जवाब मेरा जग्गू से देगा, जग्गू।
ଚଲା ଗୁଲି ସରକାର, ଚଲା ଗୁଲି, ଚଲ ମାର କିଟ୍ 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 କିଟ୍।
नहीं जोसेफ, नहीं, ତୁମେ ଏ କଣ କରୁଛ? ସବୁ ପରେ ବି ସେ ମୋ ଡାଡ୍।
ଡାଡ୍ ଯେତେବେଳେ ମତେ ଗୁଳି କରିବାକୁ ବସିଲେ, ମୁଁ ନିଜକୁ ନିଜେ ରକ୍ଷା କରିବି ନା ନାହିଁ?
ଡାଡ୍, ତମେ ଜୋସେଫକୁ ଗୁଳି କରି ମାରିଦେବାକୁ ବସିଥିଲ?
ଏ କିଏ ଜୋସେଫ ବେ? ଏଇଟା ସେ ହାରାମଜାଦା ଜଗୁ। ନାଟକ କରୁଛି ସେ, ଅଭିନୟ କରୁଛି ତୋ ଆଗରେ।
ଓହୋ, କେତେ ଥର କହିଛି ସେ ଜଗୁ ନୁହଁ, ଜୋସେଫ।
ଯଦି ସେ ଜୋସେଫ, ତାହେଲେ ସେ ସୁନ୍ଦରୀ ରୁମକୁ ଆସୁଥିଲା କାହିଁକି? ସବୁ ପରେ ସୁନ୍ଦରୀ ମଥାରେ ସିନ୍ଦୁର ଦଉଥିଲା କାହିଁକି?
ଜୋସେଫ, ତମେ ସତରେ ସୁନ୍ଦରୀ ମଥାରେ ସିନ୍ଦୁର ପିନ୍ଧଉଥିଲ? କିନ୍ତୁ କାହିଁକି?
ସୃଷ୍ଟି, ତମ ଡାଡ୍ କହୁଥିଲେ ନା ଜଗୁର ବାପା ପାଗଳ ବୋଲି? ତାକୁ ଭଲ କରିବାକୁ ହେଲେ କେବଳ ଜଗୁର ଅଭିନୟ ଯଥେଷ୍ଟ ନୁହଁ, ସୁନ୍ଦରୀ ବି ସିନ୍ଦୁର ପିନ୍ଧିବା ନିହାତି ଦରକାର। କାରଣ ବରଜୁ କକାର ସମ୍ପୂର୍ଣ୍ଣ ବିଶ୍ୱାସ ହେବା ଦରକାର ଯେ ତା ଜଗୁ ତା ପାଖକୁ ଫେରି ଆସିବ ବୋଲି। ଓକେ?
ଦେଖିଲ ତ ଡାଡ୍, ଏଇଟା ହଉଛି ଗୋଟେ ସାଇକୋ ଡକ୍ଟରର ଫର୍ମୁଲା। କେତେ ବ୍ରିଲିଆଣ୍ଟ ମୋ ଜୋସେଫ! ଆଉ ଆପଣ ତାକୁ ଗୁଳି କରି ମାରିଦେବାକୁ ବସିଥିଲେ।
ସୃଷ୍ଟି!
ଓ ସାର୍, ଏଇଟା ହଉଛି ଗୋଟେ ସାଇକୋଲୋଜି ଡକ୍ଟରର ଫର୍ମୁଲା। ସୁନ୍ଦରୀ, ଜଗୁ ଫେରି ଆସିବ ବୋଲି ଏ ଗାଁରେ ତମେ ସମସ୍ତଙ୍କୁ କହିଦିଅ। ଆଉ ମୁଁ ଘରେ ଯିବା ପର୍ଯ୍ୟନ୍ତ ତମେ ଏମିତି ସିନ୍ଦୁର ପିନ୍ଧୁଥାଅ। ଓକେ? ସୃଷ୍ଟି, ତମ ଡାଡ୍‌କୁ ମୋର ସବୁବେଳେ ଗୋଟେ କଥା ନିଶ୍ଚୟ ଭଲ ଲାଗେ। ଚଲ ମାର କିଟ୍ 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 କିଟ୍।
ସବୁ ପରେ ମୁଁ ଜଗୁ ନାଁରେ ବିଚାର ବସେଇବି ଆଉ ପ୍ରମାଣ ଖୋଜି ବାହାର କରିବି ଜଗୁର ଶବଟା ପଡ଼ିଥିଲା କୋଉଠି।
କରିବେନି ଡାଡ୍। ଜଗୁ ନାଁରେ ଆପଣ ଆଉଥରେ ବିଚାର ବସାଇ ପାରିବେନି। ଆଉ ଆପଣ ଯଦି ବିଚାର ବସାନ୍ତି, ତାହେଲେ ମୁଁ ଭାବି ନେବି ଆପଣ ଆପଣଙ୍କ ଝିଅକୁ ବିଧବା କରିଦେବାକୁ ଚାହୁଁଛନ୍ତି। ଚାଲିଯିବି ଡାଡ୍। ଦିନେ ଘର ଛାଡ଼ି ଚାଲି ଯାଇଥିଲି, ଆଉ ଆଜି ବି ସବୁ ସମ୍ପର୍କ ତୁଟେଇ ଦେଇ ଏ ଘର ଛାଡ଼ି ଚାଲିଯିବି। ଆପଣଙ୍କୁ ମୋର ସବୁବେଳେ ଗୋଟାଏ କଥା ଭଲ ଲାଗେ।
सरकार,
क्या चाहता है तू? वो जग्गू या जोसेफ? पहचाना नहीं? वो मेरा जग्गू है, जग्गू। ऐ देख उसका दिया हुआ चूड़ी की खनक। ऐ सुन, उसका दिया हुआ पायल की झनक। उस दिन तो उसे मारा था, आज वो तेरे को मारेगा। मरेगा सरकार तो मरेगा। चल मत कित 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 कित।
चलो, ଏ କାଣ୍ଟା ସରକାରକୁ ଚାଲେ। ଚାଲ ମାର କିଟ୍ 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 କିଟ୍।
ଗୌତମ, ଗୌତମ, ଏ ଗୌତମ!
ତମେ ଏଠି କାହିଁକି ଆସିଛ?
ମୁଁ ଆସିଛି ମୋ ପୁଅକୁ ସାଙ୍ଗରେ ନେଇଯିବା ପାଇଁ।
ଏ ବୁଢ଼ା, ତୋ ପୁଅକୁ ନେବାର ସମୟ ତୋର ଏପର୍ଯ୍ୟନ୍ତ ହେଇନି। ଯେତେବେଳେ ମୁଁ ତାକୁ ଖଲାସ କରିଦେବି, ସେତେବେଳେ ଖବର ପଠେଇବି, ତୁ ଆସି ତୋ ପୁଅକୁ ଲାଶ ନେଇଯିବୁ।
ଏ, ସେ ମୋ ସାଙ୍ଗରେ ଯିବ। ତାକୁ ତ ଛାଡ଼ିଯାଏ, ତାକୁ ତମେ ଦି ଜଣ ତାକୁ ମିଶି ମାରିଦେବ।
ମୁଁ ତ ମନା କଲି ସେ ଯିବେନି, ତମର ଏତେ ଜିଦ୍ କଣ ପାଇଁ?
ଏ, ମୁଁ କହୁଛି ସେ ଅଳ୍ପ ଯିବ, ତା ନହେଲେ ମୁଁ ଆଖି ଅପେକ୍ଷାରେ ବସିଦେବି ଯେତେବେଳେ ସେ କେମିତି ନ ଯିବ।
ମଙ୍ଗୁନୁ, ବୁଢାଟା କଣ ଏଠି ଏମିତି?
ଗାର୍ଗୀ, ଇଏ ବୁଢ଼ା ଭଲରେ ଭଲରେ ଯିବନି, ୟାକୁ ଆ ଝିଅ ଭଳିଆ ଦରକାର।
ତମେ ଠିକ କହିଛ। ସେଦିନ ଆକୁ ବିଷ ବୋତଲ ଦେଇ ଆସିଲା ପରେ ଭାବିଥିଲି ବୁଢାଟା ବିଷ ପିଇକି ମରିଯାଇଛି, କିନ୍ତୁ ଇଏ ଏଠି ଆସି ପହଞ୍ଚି ଯାଇଛି ମାନେ ଆମ ଦି ଜଣଙ୍କ ପାଇଁ ବିପଦ। ତେଣୁ ୟାକୁ ୟା ଝିଅ ଭଳିଆ ଶେଷ କରିଦବା ଆଉ ଲୋକମାନଙ୍କୁ କହିଦେବା ବୁଢାଟା ହାର୍ଟ ଆଟାକରେ ମରିଯାଇଛି।
ତା ମାନେ ତୁମେ ମିଶି ତମେ ମୋ ଧାରାକୁ ମାରିଦେଇଛ?
ଆଉ ତୁ କଣ ଭାବିଥିଲୁ ତାର ସେ ଚକୁ ମାରି ଦେଇଛି ବୋଲି?
ତମ ଦି ଜଣକୁ ମୁଁ ଛାଡ଼ିବିନି, ଛାଡ଼ିବିନି। କଣ ଏ।
କରିବୁ?
ମଙ୍ଗୁନୁ, ବୁଢାଟା କଣ ଏଠି ଏମିତି?
ୟାର ସତକୁ ସତ ହାର୍ଟ ଆଟାକ୍ ବାହାରି ପଡ଼ିଲା ନା କଣ?
ଆରେ ଦେଖିଲ, ବଞ୍ଚିଛି କି ମରିଛି ଦେଖ।
ଆରେ, ତମମାନେ ଏ କଣ କଲ? ସାର୍, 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 ତମମାନେ ସାର୍ଙ୍କୁ ମାରିଦେଲ?
ତମେ?
ହଁ, ମୁଁ ସୁରଜ, ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛି। ତା ନଥିଲେ ତମେ ସାର୍ଙ୍କୁ ଡେଡ୍ ବଡିକୁ ନେଇ ଘର ଭିତରେ ରଖିଦେଇଥାନ୍ତ ଆଉ ଚିତ୍କାର କରିଥାନ୍ତ ସାର୍ ହାର୍ଟ ଆଟାକରେ ମରିଗଲେ।
ନାଇଁ, ସାର୍ ତ ହାର୍ଟ ଆଟାକ୍ ମରିଛନ୍ତି।
ନାଇଁ, ସାର୍ଙ୍କୁ ତମେ ମର୍ଡର କରିଛ।
ସାର୍ ଆମର କଣ ଅପରାଧ କରିଛି ଆମକୁ ମର୍ଡର କରିବୁ କହିଲ?
ଆରେ, ତମର ନୁହେଁ।
ମାନେ?
ତମ ଭଉଣୀର। ତମ ଭଉଣୀର ଇଜ୍ଜତ ନେବାକୁ ବସିଥିଲେ ଆଉ ରାଗରେ ସହି ନ ପାରି ତାଙ୍କୁ ମାରିଦେଲ।
ନାଇଁ, ସିଏ ମୋ ଇଜ୍ଜତ ନେବାକୁ ବସିଥିଲେ, ଏ କଥା ତମେ କେମିତି କହିପାରୁଛ?
କହିବା ଦରକାର। ତମେ ଜାଣିନ, ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ଝିଅମାନଙ୍କୁ ଦେଖିଲେ ଆଗ ପଛ କିଛି ବିଚାର ନ କରି ତାକୁ ସିଧା ବଳାତ୍କାର କରନ୍ତି।
ତା ବୋଲି କୋଉ ଶ୍ୱଶୁର ଏମିତି ବୋହୂ ପ୍ରତି ଅନ୍ୟାୟ କରିପାରେ?
ଆରେ, ଇଏ ତ ତାଙ୍କ ବୋହୂ, ତାଙ୍କ ଝିଅ ସହିତ ବି ତାଙ୍କର ଖରାପ ସମ୍ପର୍କ ଥିଲା।
ନାଇଁ ନାଇଁ ନାଇଁ, ତାଙ୍କ ଝିଅ ସହିତ ତାଙ୍କର ଖରାପ ସମ୍ପର୍କ ଥିଲା, ଏ କଥା ତମକୁ କିଏ କହିଲା?
ଆରେ, ଧାରା ନିଜେ କହିଛି। ଅନେକ ଥର ପ୍ରତିବାଦ କରିବାକୁ ଚେଷ୍ଟା କରିଛି, ହେଲେ ଶେଷରେ ନିରୁପାୟ ହୋଇ ବାପର ଅତ୍ୟାଚାର ସହିବାକୁ ବାଧ୍ୟ ହୋଇଛି।
ଧାରା ଏସବୁ ମିଛ କହିଛି।
ଧାରା ମିଛ କହିଛି ନା ସାରଙ୍କ ମର୍ଡର କେସରୁ ବଞ୍ଚିବା ପାଇଁ ତମେ ଭାଇ ଭଉଣୀ ଦି ଜଣ ଯାକ ମିଛ କହୁଛ?
ଆମେ କାହିଁ ମିଛ କହିବୁ? ଆମେ ସତ କହୁଛୁ। ବାପାଙ୍କର ଧାରା ସହିତ କୌଣସି ଖରାପ ସମ୍ପର୍କ ନଥିଲା।
ତମେ ଜାଣିନ, ଧାରାକୁ ତାଙ୍କ ବାପା ହିଁ ମାରିଛନ୍ତି।
ଧାରାକୁ ବାପା କାହିଁକି ମାରିବେ?
ତାହେଲେ ଧାରାକୁ କିଏ ମାରିଛି କହ। ମୋ ପୁଅ ଯାହା ପଛରେ ପଡେ ତା ମୁଣ୍ଡରୁ କହ। ଆଉ ତୁ ବୁଲାଇଲୁ କାହିଁକି? ଆମେ କହୁନ, ଆଉ ତୁ ବୁଲାଇଲୁ କାହିଁକି?
ତମେ ମରିନ, ତମେ ବଞ୍ଚିଛ। ତାହେଲେ ମରିବାର ଅଭିନୟ କରୁଥିଲ।
କାହିଁକି? ଅଭିନୟ ଖାଲି କଣ ତମ ଦି ଜଣଙ୍କୁ ଜଣା ଅଛି? ଆଉ କଣ କେହି ଅଭିନୟ କରି ଶିଖିନାହାନ୍ତି? ହଁ, ମୁଁ ସୁରଜ। ଶୈତାନ ଠାରୁ ଯେତେବେଳେ ସବୁ କଥା ଶୁଣିଲି, ତମେ ତାକୁ ଟଙ୍କା ଲୋଭ ଦେଖେଇ ତାକୁ ମିଛ କହିବାକୁ ବାଧ୍ୟ କରିଥିଲ। ଆଉ ସେତିକି ବେଳେ ମୁଁ ଯାଇ ଗୌତମ ଭାଇ ପାଖରେ ପହଞ୍ଚିଲି। ଗୌତମ ଭାଇ ମୁଁ କଥାବାର୍ତ୍ତା ହେଇ ସାର୍ଙ୍କୁ ଏଠି ଡ୍ରାମା କରିବା ପାଇଁ ପଠେଇଥିଲୁ।
ଏମାନଙ୍କର ଅସଲ ଉଦ୍ଦେଶ୍ୟ ମୋ ଆଖି ଆଗରେ ପଡ଼ିଛି। ଏମାନଙ୍କର ଅସଲ ରୂପଟା ଆଜି ମୁଁ ବୁଝିପାରୁଛି। ହଁ, ବୁଝିପାରୁଛି ଏମାନଙ୍କର।
ତମେ ଆଜି ମତେ ଠିକ ବାଟ ଦେଖାଇ ଦେଇଛ। ତା ନହେଲେ ହୁଏତ ଏ ଜନ୍ମରେ ମୁଁ ମୋ ବାପାଙ୍କୁ ପାଇପାରିନଥାନ୍ତି। ପ୍ଲିଜ ବାପା, ମତେ କ୍ଷମା କରିଦିଅ।
ଗୌତମ।
କହିବାରେ ଆମେ ସତ, ନ କହିବା ଆମେ ମିଛ। ଧନ ଯାଉ, ଜନ ଯାଉ, ଧନ ଯାଉ, ଜନ ଯାଉ, ରହୁ ଆମ ସନମାନ। କହିବାରେ ଆମେ ସତ।
ନାଇଁ, ଗୌତମ ଭାଇ, ଏମାନେ ସମସ୍ତେ ମିଛ କହୁଛନ୍ତି। ପ୍ରକୃତରେ ଧାରାକୁ ତମ ବାପା ହିଁ ମାରିଛନ୍ତି।
ଛାଡ଼। ଧାରାକୁ ଯଦି ବାପା ମାରିଛନ୍ତି, ଏ ଟିକେ ଆଗରୁ ମ୍ୟାଡାମ ମନା କରୁଥିଲେ କେମିତି? କଣ ମ୍ୟାଡାମ, କିଏ ସତ କହୁଛି, ତମେ ନା ତମ ଧରମ ଭାଇ?
ନାଇଁ, ମୁଁ କାଇଁ ମିଛ କହିବି? ମୁଁ ସତ କହୁଛି। ଧାରାକୁ ବାପା ମାରିନାହାନ୍ତି। ଧାରାକୁ ଏ ମଙ୍ଗୁନୁ ଅଛି।
ମୁଁ ମାରିଛି ସତ, ହେଲେ ମୁଁ ମାରିଲା ବେଳେ ତମେ କଣ ଚୁପଚାପ ଛିଡ଼ା ହେଇଥିଲ?
ମୁଁ କିଛି ଜାଣିନି।
ହଉ, ଠିକ ଅଛି, ହେଲା, ମୁଁ ମାରିଛି। ବାପା ପଛୁଡ଼ି, ମୁଁ ମାରିଛି, ହେଲେ ମୁଁ ମାରିଲା ବେଳେ ଇଏ ପୁରା ସାହାଯ୍ୟ କରିଛି।
ମତେ ବିଶ୍ୱାସ ମୁଁ ଏ ବିଷୟରେ କିଛି ଜାଣିନି, ଇଏ ଏକା ମାରିଛି।
ସବୁ ନାଟ ଗାର୍ଗୀର।
ତା ମାନେ ତମେ ଦି ଜଣ ମିଶି ମୋ ଭଉଣୀକୁ ହତ୍ୟା କରିଛ। ଛାଡ଼ିବିନି ମୁଁ ମଧ୍ୟ, ତମେ ଦି ଜଣ ତାନ୍ତ୍ରିକ ବିଶ୍ୱାସ କରିଦେବି।
ଆରେ ଛାଡ଼, ପ୍ଲିଜ ପ୍ଲିଜ ଗୌତମ ଭାଇ। ତମେ କାହିଁକି ଆଇନ ହାତ ମୁଠାକୁ ନଉଛ? ତାଙ୍କ ପାଇଁ ଆଇନ ଅଛି, ଆଇନ ତାଙ୍କ କଥା ବୁଝିବ। ଆବେ କାଣ୍ଡୁଆ, you are under arrest. ଆବେ ଏ ଆବେ।
ଆବେ ପତ୍ନୀ କହୁଛି, ତା ବାପା କହିବ ମାରିଦେ, ପୁଅ କହିବ ଥାନାକୁ ଚାଲ। ତା ମାନେ ସରକାର ତମ ଦି ଜଣଙ୍କୁ କହିଥିଲା ମୋ ଝିଅକୁ ମାରିବା ପାଇଁ? ହଁ ସରକାର, ଟାଟା ସରକାର, ତମ ଗାଁ ସରକାର ମୋର ହାତରେ ସୁନାକଳା ଧରେଇ ଦେଇ ମୋର ଏ ଧାରାକୁ ମାରିଛି। ଆବେ କହ, ଥାନାକୁ ନବୁ ନା ଛାଡ଼ିବୁ? ହେଲେ ମନେ ରଖ, ମତେ ଥାନାକୁ ନେଲେ ତୋ ବାପା ସହ ଥାନାରେ ଘଣା ବେଶୀ ହେବେ। କହ, ନବୁ ନା ଛାଡ଼ିବୁ? ନାଁଟା ହଉଛି ମଙ୍ଗନୁ। ଭଦ୍ର ଯେତିକି ଅଭଦ୍ର ସେତିକି। ଏଇ ପଛକୁ ଯାହା ଶୁଣା ଢୋ କରିଦେବି ସାର୍।
ନାଇଁ ଗୌତମ ଭାଇ, ନାଇଁ। ବଢିଲା ନଈରେ ବନ୍ଧ ବାନ୍ଧିଲେ ବଢି ପାଣିକୁ ଅଟକାଇ ହବନି। ବଢି ଆସିବା ଆଗରୁ ବନ୍ଧ ବାନ୍ଧିବା ଦରକାର। ପ୍ରଥମେ ମୋ ଡାଡଙ୍କ ସହିତ ମୋ ହିସାବ ନିକାଶ ଦରକାର। ୟେସ୍, ମୋ ଡାଡ। ହଁ ମ୍ୟାଡାମ, ମୁଁ ତମକୁ କହିଦେଇ ଯାଉଛି, ମୁଁ ଚାହିଁଥିଲେ ଧାରାର ମର୍ଡର କେସ୍ ତମକୁ ବି ଆରେଷ୍ଟ କରିପାରିଥାନ୍ତି। ହେଲେ ମୋ ଧାରା ତ ଆଉ ଫେରି ଆସିବନି। ଛାଡ଼ି ଦେଇଗଲି କେବଳ ଅନୁତାପ କରିବା ପାଇଁ। ଅନୁତାପ।
ସରକାର ତ ଆମ ଧାରାକୁ ବୋହୂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବନ୍ଧ ମଧ୍ୟ ଠିକ କରିଥିଲେ, ହେଲେ ମଙ୍ଗୁନୁ ଲଗେଇ ତାକୁ ମାରିଦେଲେ କାହିଁକି? କେଜାଣି, ଇଏ ଜାଣିଥିବ। ଏ ସତ କହ, ଯାହା ଯାହା ଜାଣିଛୁ ସବୁ ସତ। ଏ ର, ଚାଲି ଯାଉଛୁ କୁଆଡେ?
ଯାହା ଯାହା ଜାଣିଛୁ ଗୌତମ। ଏ ସତ କହ।
କହୁଛି, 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 କହୁଛି। ସରକାର ଧାରାକୁ ବୋହୂ କରିନେବାକୁ ଚାହୁଁନଥିଲେ। କେବଳ ଲୋକଙ୍କ ଆଗରେ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଏ ବିବାହ ପ୍ରସ୍ତାବ ଦେଇଥିଲେ। ଆଉ ମଙ୍ଗୁନୁକୁ ପଠେଇଥିଲେ ଧାରାକୁ ମାରିବା ପାଇଁ।
ଆଉ ତମେ ମଙ୍ଗୁନୁ ସହିତ ମିଶି ମୋ ଭଉଣୀଟାକୁ ମାରିଦେଲ।
ମୋର ଭୁଲ ହେଇଯାଇଛି ଗୌତମ, ମତେ କ୍ଷମା କରିଦିଅ। ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ ଗୌତମ, ଆରେ ବୋହୂ ଯେତେବେଳେ ତା ଭୁଲ ବୁଝିସାରିଲେନି, ତାକୁ କ୍ଷମା କରିଦେ ବାପା, ତାକୁ କ୍ଷମା କରିଦେ।
କ୍ଷମା? ୟାକୁ କ୍ଷମା କରିଦେଲେ ଇଏ କଣ ମୋ ଭଉଣୀକୁ ଫେରାଇ ଦେଇପାରିବ? ୟାକୁ କ୍ଷମା କରିଦେଲେ ତମକୁ ଯେତିକି କଷ୍ଟ ଦେଇଛି ସେଇଟା କଣ ଫେରାଇ ଦେଇପାରିବ? ନା, ୟାକୁ କ୍ଷମା କରିଦେଲେ ଭଗବାନ ମୋ ଉପରେ ଅସନ୍ତୁଷ୍ଟ ହେବେ। ବରଂ ୟାକୁ ପିଟି ପିଟି ଆଇନ ହାତରେ ଧରେଇ ଦେବା ଉଚିତ।
ବାପା, ମୋର ଭୁଲ ହେଇଛି ବାପା, କ୍ଷମା କରିଦିଅନ୍ତୁ ବାପା, ମୋର ଭୁଲ ହେଇଛି। ଏ ଗୌତମ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ଆରେ ଗୌତମ, ଆଉ ମୋ କଥା ଶୁଣ। ଗୌତମ, ଆଉ ମୋ କଥା ଶୁଣ। ଗୌତମ।
तुम क्यों चुपचाप घर में घुसकर हमें यहाँ ले आवत? कौन हो तुम? मुंह क्यों नहीं दिखावत? ओ, समझ गई, तू मेरा जग्गू है। क्यों रे, ए सुंदरी के पास नाटक करना जरूरी है? सुंदरी तो सिर्फ तोरा है। बस बस बस, अब हंसना बंद कर। सुनसान जगह तो ले आया, अब जो चाहता है कर ले। तेरे बाहों में समेट ले, सीने में छुपा ले, सांसों पे महका दे। मेरा सरकार, मेरा राजा, अब तो मुंह खोल।
दिल चीज क्या है, आप मेरी जान लीजिए, बात हजरत मेरे कहना मानिए। आजा आजा, बाहों में समेट लो, सीने में छुपा लो, सांसों में देख कर दो। अबे जान।
छोड़ दो मुझे, नहीं तो मैं चिल्लाऊंगी।
मुझे नहीं छोड़ोगे? ଏ ଚାଲ ମୋ ସାଙ୍ଗରେ। ସୁନା ଘରଟା ମୋର ହେଇଯାଇଛି ମାନେ ତୁ ମୋ ପାଖରେ ରହିଲେ ସରକାର ମୋର କିଛି କରିପାରିବନି। ବେ ଚାଲ। ସେ ଲମ୍ବି ଆସୁଛି ମାନେ ସେ ଫାଲତୁଟା ସରକାର ପାଖକୁ ଯିବ। ବେ ଚାଲ।
ନାଇଁ ବନ୍ଧୁ। ସାବାସ! ଏମିତି ଗୋଟେ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି। ହଁ, ତୋ ନାଁଟା କଣ? ରାଇଟ୍, ମଙ୍ଗୁନୁ। ମୋ ଜୋସେଫକୁ ଜଗୁ ସଜେଇ ସେ ମୋଠୁ ଛଡେଇ ନେବାକୁ ବସିଥିଲା। ଆଉ ମୁଁ ଏମିତି ଗୋଟେ ମୌକାକୁ ଅପେକ୍ଷା କରିଥିଲି, ମୁଁ ତାକୁ ଦିନେ ମାରିଥାନ୍ତି, ନହେଲେ ତୁ ତାକୁ ସାଙ୍ଗରେ ନେଇଯିବୁ। ଆଉ ସେଥିପାଇଁ ଏ ସୃଷ୍ଟି ସୁରଭି ତୋ ସହିତ ହାତ ମିଶେଇବାକୁ ଚାହୁଁଛି। ମିଶା ହାତ, ଛାଡ଼ ତାକୁ। ମିଶା ହାତ, ଛାଡ଼ ତାକୁ।
କେମିତି ଲାଗିବ ଯେ?
बेटी सरकार, तो उस दिन मेरे साथ नाटक किया था। अरे मैं तो अपना सुहाग, अपना सिंदूर, सब कुछ तेरे हवाले किया था। क्यों तू वो सबको इनकार करके मुझे लौटा दिया? उसका मतलब वो जगू नहीं? जोसेफ, ତୋର ଯଦି ଅବିଶ୍ୱାସ ହଉଛି, ଯା ନିଜେ ବୁଝି ଆସିବୁ, ଯା। हाँ, मैं पूछूंगी, जरूर पूछूंगी, मैं जरूर पूछूंगी।
ଏ ମ୍ୟାଡାମ, ସେ ଚାଲିଛି ମ୍ୟାଡାମ, ମ୍ୟାଡାମ, ସେ ଚାଲିଛି ମ୍ୟାଡାମ।
ନାଟକ ତୋ ବାପା ମୋ ସାଙ୍ଗରେ ନାଟକ କରୁଥିଲା, ଆଉ ତୋ ଭାଇଟା ମଧ୍ୟ ନାଟକ କରୁଥିଲା। ମୁଁ ଏଠିକି ଆସିଲି, ମୋ ବେକକୁ ଫାଶୀ ବନ୍ଦ ଅଛି ମାନେ ମୁଁ କାହାରିକୁ ଛାଡ଼ିବିନି ବେ, ମାରିଦେବି ବେ। ଚାଲ ମାର।
ଏ ମଙ୍ଗନୁ, ତୋର ଏତେ ସାହସ କେମିତି ହେଲା ବେ? ତୁ ମୋ ଝିଅକୁ ମାରିବୁ? ଯାହାକୁ ମୁଁ ଫୁଲର ଆଘାତ ଦେଇନି, ତୁ ତାକୁ ମାରିବୁ ମଙ୍ଗନୁ?
ବାସ୍ ସରକାର, ବାସ୍। ଏ ଗୁଳି ମାରା ଧମକଟା ତୁ ମଜା ଦେଖାନି। ଯଦି କିଏ ମରିବ, ସେ ହଉଛି ତୁ। କାଞ୍ଚା ସରକାର, ବହୁତ ରାଜ କଲୁଣି। ମୋ ହାତରେ ସୁନା କଳା ଧରେଇ ଦେଇ ମୋ ହାତରେ ଧାରାକୁ ମାରିଛୁ, ଆଉ ଜଗୁକୁ ମାରି ସୁନ୍ଦରୀକୁ ନିଜର କରିବା ବସିଛୁ।
ଚୁପ୍ ହେଇଯା ବେ, ଚୁପ୍ ହେଇଯା।
କାହିଁକି ଚୁପ୍ ହେଇଯିବେ ବେ? ଝିଅ ଆଗରେ ସବୁ ଗୁମର କଥା କହିଦେଲି ବୋଲି ଲାଜ ଲାଗୁଛି ନା? ସବୁ କଥା ତୋ ପୁଅ ଆଗରେ କହିବି, ଆଉ ତୋର ବିଚାର ତୋ ପୁଅ କରିବ। ଛାଡ଼ିବିନି ବେ। ଚାଲ ମାର।
ଆପଣଙ୍କ ଏରିଆର ଲୋକ ସରକାରଙ୍କୁ ସଲାମ କରନ୍ତି ଆଉ ଆପଣଙ୍କ ବିଚାରକୁ ମଥାପାତି ଗ୍ରହଣ କରନ୍ତି, ହେଲେ ଆପଣ ନିଜ ଝିଅ ବୟସର ସୁନ୍ଦରୀକୁ ପାଇବା ପାଇଁ ଏତେ ଅଘଟଣ ଘଟେଇ ଦେଲେ।
ହଁ, ମୁଁ ସୁନ୍ଦରୀକୁ ପାଇବା ପାଇଁ ଏମିତି ଅଘଟଣ ଘଟେଇଦେଲି। ଆଜି ଯଦି ସୁନ୍ଦରୀକୁ ନ ପାଏ, ତାକୁ ନେଇ ମୁଁ ଏଠୁ ଉଡ଼ିଯିବି।
ନାଇଁ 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 ସରକାର,
ଅଭିନୟ କରିବା ବନ୍ଦ କର। ନାଟକ ମୁଁ କରୁଛି ସରକାର, ନାଟକ କରୁଛ ତମେ। ମୋ ବୋଉକୁ ମଳ କରି ମୋ ଭଉଣୀ ଇଜ୍ଜତରେ ତମେ ଅନେକ ଖେଳ ଖେଳିଛ, ହେଲେ ଆଜି ସେ ଖେଳ ଖେଳିବା ସମୟ ତ ସରିଯାଇଛି ସରକାର। ତମକୁ ଆଇନ ହାତରେ ଜଣେଇଦେବି ଆଉ ସମସ୍ତଙ୍କୁ ଜଣେଇଦେବି ତମେ ଜଣେ ଲମ୍ପଟ, ତମେ ଜଣେ କାମୁକ।
କାଞ୍ଚା ସରକାର ଗୋଟେ ଲମ୍ପଟ, କାଞ୍ଚା ସରକାର ଗୋଟେ କାମୁକ। କାହାର କଣ ଅସୁବିଧା ହେଇଗଲା ବେ?
ସୁନ୍ଦରୀ ଝିଅ ଦେଖିଲେ ତାର ଯୌବନ ଫେରି ଆସେ। କାହାର କଣ ଅସୁବିଧା ହେଇଗଲା ବେ? ଆଜି ଯଦି ସୁନ୍ଦରୀକୁ ନ ପାଏ, ତାକୁ ସବୁଦିନ ପାଇଁ ଶେଷ।
अगर तू मेरे को सच्चा प्यार करता है तो दे मेरा प्यार कबूल। बेटी सरकार के वास्ते खत्म कर दे सरकार को, खत्म कर दे।
ଦଶା ସରକାର, ମୁଁ ହଉଛି ଜଗୁ, ବରଜର ପୁଅ ଜଗୁ, ଆଉ ସୁନ୍ଦର ସହ ଜଗୁ। ସେଠି ମୋ ବୋଉକୁ ମୟା କରି ମୋ ଭଉଣୀ ଇଜ୍ଜତ ନେଇଥିଲୁ, ତା ହିସାବ ଆଜି ମୁଁ ଗୋଟି ଗୋଟି କରି ଆଦାୟ କରିବି।
ତୁ ସତେ ମାରିବୁ? କାଞ୍ଚା ସରକାର ହିଞ୍ଜଡ଼ା ନୁହଁ ବେ, ମାରତେ ଥିବେ। ଚାଲ ମାର।
ସରକାରଙ୍କୁ ମାରେ, ସରକାରକୁ ମାରି ଆଇନକୁ ହାତ ମୁଠାକୁ ନେନେ। ସରକାର, ତୁ ମରିବୁ, ସରକାର ମରିବୁ। ଚାଲ ମତ ଚିତ୍ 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 ଚିତ୍।
ସରକାର, ଶେଷରେ ମୋ ଝିଅ ଜୀବନ ନେଇଗଲୁ। ତୁ ଅମଣିଷ, ତୁ ପଶୁ। ସରକାର, मार मार के तेरा हथियार तोड़ दूंगा। ସରକାର, ତୁ ମୋ ସ୍ତ୍ରୀକୁ ମାରୁଛୁ, ମୁଁ ତ ଛାଡ଼ିବିନି ସରକାର, ମୁଁ ତ ଛାଡ଼ିବିନି। ସରକାର, ତୁ ମୋ ଭଉଣୀକୁ ହତ୍ୟା କରିଛୁ, ତୁ ଖୁନି, ତୁ ପାପୀ, ତୋର ସଜା ପାଇବା ଦରକାର। କାଳି ମାର୍କି କିଟ୍ କିଟ୍ କିଟ୍। 20 ବର୍ଷ ତଳେ ମୋ ସ୍ତ୍ରୀକୁ ହତ୍ୟା କରି ମୋ ଝିଅକୁ ବଳାତ୍କାର କରୁଛୁ, ଆଜି ସଜା ଦଣ୍ଡ ଦେବେ। ମାର ଭାଇ ନାକୁ।
ନାଇଁ ଭାଇମାନେ, ନାଇଁ, ସରକାରକୁ ସଜା ଆପଣମାନେ ନୁହନ୍ତି, ସରକାରକୁ ସଜା କାନୁନ ଦବ। ସରକାର।
Now you are under arrest. ତୁ ମତେ ମାରିବୁ? ଚାଲ ମାର। କିଟ୍ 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 କିଟ୍।
ସରକାର, ରହିଯା କହୁଛି।
ଚାଲ ମାର। Kit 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 kit. ଭାଇମାନେ, ଆଜିରୁ କାନ୍ତା ସରକାରର ରାଜ ଶେଷ ହୋଇଗଲା। ଆଜିରୁ ହଉଛି ଆମର ଏ ସରକାର। ଏ ଜଗୁ ହଉଛି ଆମ ସରକାର। ସମସ୍ତେ କୁହ, ସଲାମ ସରକାର, ସଲାମ। ସଲାମ ସରକାର, ସଲାମ। ସରକାର, ମୋର ଦୋଷ ହେଇଛି ସରକାର, ମତେ କ୍ଷମା କରିଦିଅ। ଆଉ ମୁଁ ସୁନ୍ଦରୀକି ଆଣିଛି, ତାକୁ ଗ୍ରହଣ କର। ହଁ, ସବୁଦିନ ପାଇଁ ଗ୍ରହଣ କର। ଭୁବନେଶ୍ୱର ଆଡ଼େ ଆଉ ଛାଡ଼ନି, ସବୁଦିନ ପାଇଁ ରଖିଦିଅ। ଭାଇମାନେ, ଚାହିଁବେ ତ ସମସ୍ତେ କୁହ, ସଲାମ ସରକାର, ସଲାମ। ସୁନ୍ଦରୀ।
నువ్వే కిక్కంటారే, లారీలకి వచ్చేతారే, నువ్వంటే చచ్చిపోతారే.
అల్లో నేరేడు, అల్లో నేరేడు, అల్లో నేరేడు పళ్ళే అచ్చం నా కళ్ళు, నన్నే చూస్తే కోరికలన్నీ అవుతాయి గుర్రాలు.
డియో డియో డిసక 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 డియో డియో డిసక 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 డి.
చూపుల కోరేటు, మాటల కోరేటు, నవ్వుల కోరేటు, నా నడుము కోరేటు, కంపా గుత్తక కావాలంటే ఇస్తారు రిపేటు.
డియో డియో డిసక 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 డియో డియో డిసక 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 డి.
వంపు సొంపుల్సే, ఇవి జస్ట్ శాంపుల్సే, దాటుకొస్తే చూపిస్తాను చాలా యాంగిల్సే.
డియో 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 డిసక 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 డియో డియో డిసక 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 డి.
Yo guys, this is not a mass song. This is the boss song. ఎర్ర చొక్కానే నీకోసం వేసాను, సర్రుమంటూ ఫారిన్ సెంటే కొట్టాను, కళ్ళ లుంగిని ట్రెండీగా కట్టాను, కళ్ళ జోడెట్టి నీకోసం వచ్చాను అమ్మడు, let's do కుమ్ముడు.
ఎర్ర చీరను ఈ రోజే కొన్నాను, నల్ల జాకెట్ నైట్ అంతా కుట్టాను, బాలు జల్లోన మందారం పెట్టాను, కన్నె ఒళ్ళంతా సింగారం చుట్టాను, పిల్లడు let's do కుమ్ముడు.
ఇన్‌స్టాగ్రామ్ ప్రొఫైల్ పిక్చర్ లాగా భలే మస్తున్నది అందం మల్లెతీగ.
ఆ డిస్కవరీ ఛానల్లో చేసింగ్ లాగా అలా పై పైకి దూకేకు సింహం లాగా.
అమ్మడు, let's do కుమ్ముడు. Let's go.
మెరిసే మెరుపా, సొగసే అరుపా, ఏయ్ they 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 they.
కత్తులున్న నీ కన్నులు they they,
they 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 they.
మత్తుకున్న నీ ముద్దులు they they,
they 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 they.
క్యాపే ఇప్పతే.
సిటీ మార్, సిటీ మార్, సిటీ మార్, సిటీ మార్, సిటీ మార్. ఎన్టీఆర్, ఏఎన్ఆర్, మెగా స్టార్, నిన్నే చూస్తే విజిలేస్తారు. సిటీ మార్, సిటీ మార్, సిటీ మార్, సిటీ మార్, సిటీ మార్. ఎన్టీఆర్, ఏఎన్ఆర్, మెగా స్టార్, నిన్నే చూస్తే విజిలేస్తారు. హే మైకేల్ జాక్సన్ మైకేలా, నా మైండే అరిపించావులే. టైసన్ విసిరే పంచులా నా మనసే పేల్చావే.
స్పైడర్ అల్లే నెట్టులా నా వయసుని చుట్టేసావులే. థండర్‌బోల్ట్ డాన్‌లా నువ్వు నన్ను దోచేసావే.
డింపులున్న నీ చెంపలు దేవే,
they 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 they.
సొంపులున్న ఆ వంపులు దేవే,
they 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 they.
వస్తూ తిరగొద్దే. సిటీ మార్, సిటీ మార్, సిటీ మార్, సిటీ మార్, సిటీ మార్. ఎన్టీఆర్, ఏఎన్ఆర్, మెగా స్టార్, నిన్నే చూస్తే విజిలేస్తారు.